ହରେ କୃଷ୍ଣ। ଭକ୍ତ, କିଛି ଲୋକ ଆମକୁ ଜିଜ୍ଞାସା କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି କି ପ୍ରଭୁଜୀ, ଆମେ ଗୀତା ଭାଗବତ ଶ୍ରବଣ କରୁଛୁ କିନ୍ତୁ ମନ ଲାଗୁନି, ମନ କେବେ ମଧ୍ୟ ଲାଗୁନି। କାହିଁକି ମନ ଲାଗୁନି? ଆର ଅର୍ଥ ଆପଣମାନେ ସବୁଦିନ ଅଭ୍ୟାସ କରୁନାହାନ୍ତି। କେବେ 10 ଦିନ କି 5 ଦିନ କି ଥରେ ଶ୍ରୀମଦ ଭଗବତ ଗୀତା ଅଧ୍ୟୟନ କରିଦେବା, କ'ଣ ଏଥିରେ ମନ ଲାଗିବ? ନାଇଁ। ନିତ୍ୟମ ଭାଗବତ ସେବୟା ନାରାୟଣ ନମସ୍କୃତମ ନରମ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସମ ତତୋ ଜୟମୁଦୀରୟେତ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟମ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର ଭବତୀ ନୈଷ୍ଠିକୀମ। ସବୁଦିନ ନିତ୍ୟ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼ିବ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହିଛନ୍ତି? ଅଭ୍ୟାସ ଯୋଗେନ କୌନ୍ତେୟ ମାମିଚ୍ଛାପ୍ତୁମ ଧନଞ୍ଜୟ। ହେ ଅର୍ଜୁନ, ଅଭ୍ୟାସ ଦ୍ୱାରା ସବୁକିଛି ସମ୍ଭବ। ଏ ଧନୁର୍ଧର ଅର୍ଜୁନ କେମିତି ହେଇପାରିବେ? ଏତେ ବଡ଼ ଗାଣ୍ଡିବଧାରୀ, ଏତେ ବଡ଼ ଅର୍ଜୁନ ଧନୁର୍ଧର କେମିତି ହେଲେ? କାରଣ କ'ଣ ନା ଅର୍ଜୁନ ଅଭ୍ୟାସ କରୁଥିଲେ। ଅର୍ଜୁନ ରାତିରେ ଶୋଉନଥିଲେ। ପାଣ୍ଡବମାନେ, ଧୃତରାଷ୍ଟ୍ରଙ୍କର କୌରବମାନେ 100 ପୁତ୍ର ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ଗୁରୁକୁଳରେ ଥିଲେ, ଆଶ୍ରମରେ ଥିଲେ, ସମସ୍ତେ ଶୋଇ ପଡ଼ୁଥିଲେ। ପରନ୍ତୁ ଏ ଅର୍ଜୁନ ଭାବୁଥିଲେ କି ଆଚ୍ଛା, ମୁଁ ବହୁତ ବଡ଼ ଧନୁର୍ଧର ହେବି, ଏ ଗାଣ୍ଡିବଧାରୀ ହେବି, ବହୁତ ଧନୁର୍ବିଦ୍ୟାରକୁ ନିପୁଣତା ହେବି ଭାବୁଥିଲେ। ରାତିରେ ଶୋଉନଥିଲେ। ରାତିରେ ଉଠିକିରି ମଧ୍ୟ ତାଙ୍କେ ଧନୁ ସଜେଇ ଯାଉଥିଲେ, ଶିକ୍ଷା ପ୍ରାପ୍ତ କରୁଥିଲେ, ଗଛକୁ ଶର ମାରୁଥିଲେ, ଅନ୍ୟ ଅନ୍ୟ ଜାଗାକୁ ଶର ମାରୁଥିଲେ, ଅଭ୍ୟାସ କରୁଥିଲେ। ଅଭ୍ୟାସରେ ସବୁକିଛି ସମ୍ଭବ ହେବ। ଏ ଅଭ୍ୟାସ କରିବା ଯୋଗୁଁ ଆଉ ଯେ ଆଜିର ଡେଟ୍ ପ୍ରତ୍ୟେକ ଲୋକମାନେ ଅର୍ଜୁନକୁ ଧନୁର୍ଧର ଅର୍ଜୁନ ବୋଲି କହନ୍ତି। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନ କରାଯାଇଛି, ଗାଣ୍ଡିବଧାରୀରେ ମୁଁ ଭଗବାନ କହିଛନ୍ତି, ଗାଣ୍ଡିବଧାରୀରେ ମୁଁ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି। ତ କେମିତି ଧନୁର୍ଧର ଅର୍ଜୁନ କେମିତି ଏତେ ନିପୁଣତା ହେଇପାରିଲେ ନା ଅଭ୍ୟାସ ଦ୍ୱାରା। ରାତିରେ ଶୋଉନଥିଲେ, ଶିଖିବି ତ ଶିଖିବି, ତ ବଡ଼ ଧନୁର୍ଧର ହେବି। ତ ହେଇପାରିଲେ ଆମେ ମଧ୍ୟ ଚାହିଁବା ଭଗବାନଙ୍କର ଭକ୍ତି କରିପାରିବା, ଏଇ ମଣିଷ ଜୀବନକୁ ସାର୍ଥକ କରିପାରିବା, ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିପାରିବା। ସବୁକିଛି ସମ୍ଭବ, ଅସମ୍ଭବ ଜିନିଷ ଗୁଡ଼ାକ ସମ୍ଭବ ହେଇପାରିବ। ଚାଣକ୍ୟ ପଣ୍ଡିତ କହିଛନ୍ତି, कौन सा ऐसा चीज जो हो नहीं सकता है? हो सकता है, हम करना नहीं चाहते हैं। हम अगर करना चाहेंगे तो अवश्य होगा। ତ ଆମ କହିବା ତାତ୍ପର୍ଯ୍ୟ ହେଲା, ଆମେ ଯଦି ଅଭ୍ୟାସ କରିବା ସବୁକିଛି ସମ୍ଭବ। ଆମେ ଅଭ୍ୟାସ କରିବା ପାଇଁ ସକ୍ଷମ ହେଉନାହାନ୍ତି, ଅଭ୍ୟାସ କରିବା ପାଇଁ ଅକ୍ଷମ ହେଇଯାଉଛନ୍ତି। ଏବେ ମଧ୍ୟ ସମୟ ଅଛି, ଏବେ ମଧ୍ୟ ସମୟ ଅଛି, ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ସକ୍ଷମ ହେବାକୁ ପଡ଼ିବ, ତ ସବୁ କାର୍ଯ୍ୟ ଆମର ସଫଳ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।